କରୋନା ସଂକ୍ରମଣ ଆରମ୍ଭରୁ ଖ୍ରୀଷ୍ଟିଆନ ସମାଜର ଫିଲୋସିପି ସେଣ୍ଟର ନାମକ ଏକ ସଂସ୍ଥା ଗରିବମାନଙ୍କ ପାଇଁ ଏକ ସାହାରା ହୋଇଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥା କରୋନାର ପ୍ରଥମ ଲହରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗରିବ, ଭିନ୍ନକ୍ଷମ, ବିଧବା ଏବଂ ଶିଶୁମାନଙ୍କୁ କରୋନା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଖାଦ୍ୟପେୟର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଆଜି ଫିଲୋସିପି ସେଣ୍ଟରର ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ହିଆଲ, ପତ୍ନୀ ମାଲବିକା ହିଆଲ, ଦୁଇ ପୁଅଙ୍କ ସମେତ ସେଣ୍ଟରର କିଛି ସଭ୍ୟ ନବରଙ୍ଗପୁର ବଡ଼ କୁମୁଲିସ୍ଥିତ ନିଜ ବାସଭବନଠାରେ 300ରୁ ଉର୍ଦ୍ଧ୍ୱ ବିଧବା ଓ ଭିନ୍ନକ୍ଷମମାନଙ୍କୁ ଏକ ମାସର ରାସନ ସହ 25 କେଜି ପକେଟ୍ ଚାଉଳ ପ୍ରଦାନ କରିଥିଲେ। ଆଗରୁ ଏହି ସେଣ୍ଟର ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଓ ଗରିବମାନଙ୍କୁ ରାସନ ସାମଗ୍ରୀ ଦେଇ ଆସୁଛି ବୋଲି ସେଣ୍ଟରର ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ହିଆଲ କହିଛନ୍ତି। ନବରଙ୍ଗପୁରରୁ ଜାଫର କାଦରିଆଙ୍କ ସହ କୁନା ସାହୁ, ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।